ବାପା ଟାଙ୍ଗିଆ ଚୋଟରେ ପୁଅ ଗୁରୁତର। ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ଥାନା ଘୁଙ୍ଗିନାଳି ଗାଁରେ ଚାଞ୍ଚଲ୍ୟ। ବାପାର ଟାଙ୍ଗିଆ ଆକ୍ରମଣରେ ମଝିଆ ପୁଅ ଗୁରୁତର ହୋଇଛନ୍ତି। ଗୁରୁତର ଯୁବକ ହେଲେ ମନୋଜ ଲୋଇ। ଛେଳି ଚରାଇବାକୁ ନେଇ ବାପା ରାଜେନ୍ଦ୍ର ଲୋଇ ଓ ମଝିଆ ପୁଅ ମନୋଜ ଲୋଇ ମଧ୍ୟରେ ଝଗଡ଼ା ହୋଇଥିଲା। ରାଜେନ୍ଦ୍ର ରାଗିଯାଇ ପୁଅ ମନୋଜକୁ ଏକ ଟାଙ୍ଗିଆରେ ଆକ୍ରମଣ କରିଥିଲେ। ମନୋଜର କାନ୍ଧରେ ଗଭୀର ଆଘାତ ଲାଗିଛି। ତାଙ୍କୁ ଗୁରୁତର ଅବସ୍ଥାରେ ରେଢ଼ାଖୋଲ ଡାକ୍ତରଖାନାକୁ ନିଆଯାଇଥିଲା। ପରେ ବୁର୍ଲା ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ରେଢ଼ାଖୋଲରୁ ଆମ ରିପୋର୍ଟର ଯଶୋବନ୍ତ ନାରାୟଣ ସାହୁ। ଯଶୋବନ୍ତ, ପୁରା ଘଟଣାକ୍ରମ କ'ଣ?
ଦୀପ୍ତି, ଯାହା ସୂଚନା ଆମ ପାଖରେ ରହିଛି ଯେ ଘୋଗିନାଳି ଗାଁର ରାଜେନ୍ଦ୍ର ଲୋଇ ଯିଏ ଅଛନ୍ତି, ତାଙ୍କର ପୁଅ ମନୋଜ ଲୋଇ ସବୁଦିନ ପରି ରାଜେନ୍ଦ୍ର ଛେଳି ଚରେଇବାକୁ ଯାଆନ୍ତି ଏବଂ ଅନ୍ୟାନ୍ୟ କାମ ମଧ୍ୟ କରନ୍ତି। ସେ ଆଜି ତାଙ୍କ ପୁଅ ମନୋଜ, ମଝିଆ ପୁଅ ମନୋଜକୁ କହିଥିଲେ ଛେଳି ଚରେଇ ଯିବା ପାଇଁ। ସେ କିନ୍ତୁ ଛେଳି ଚରେଇ ଯିବା ପାଇଁ ନାରାଜ ନ ହବାରୁ ସେ ଉତ୍ତ୍ୟକ୍ତ ହୋଇ ଏକ ଧାରୁଆ ଟାଙ୍ଗିଆରେ ତାଙ୍କ ପୁଅକୁ ଆକ୍ରମଣ କରିଛନ୍ତି, ଯାହା ଫଳରେ କି ତାଙ୍କ ପୁଅର କାନ୍ଧରେ ଗଭୀର ଆଘାତ ଲାଗିଛି। ତାକୁ ତାଙ୍କ ଘର ପାଖରେ ଥିବା ଏକ ପରିବାର ଲୋକେ ତାକୁ ଉଦ୍ଧାର କରି ଆମ୍ବୁଲାନ୍ସ ଯୋଗେ ରେଢ଼ାଖୋଲ ମେଡିକାଲକୁ ନେଇଥିଲେ। ଡକ୍ଟର ତାଙ୍କୁ ଅଧିକ ଚିକିତ୍ସା ପାଇଁ ବୁର୍ଲା ସ୍ଥାନାନ୍ତର କରିଥିବା ଯାହା ଜଣାପଡିଛି। ଆଉ ଘଟଣାସ୍ଥଳରେ ପୋଲିସ ବର୍ତ୍ତମାନ ସୁଦ୍ଧା ପହଞ୍ଚି ପାରିନଥିବା ଯାହା ସୂଚନା ମିଳୁଛି ଗ୍ରାମବାସୀଙ୍କ ତରଫରୁ।
ଓକେ, ଘଟଣାସ୍ଥଳରେ ପୋଲିସ ବର୍ତ୍ତମାନ ପହଞ୍ଚି ନାହିଁ, କିନ୍ତୁ ଯିଏ ବାପା ରହିଥିଲେ ରାଜେନ୍ଦ୍ର, ସିଏ ବର୍ତ୍ତମାନ କେଉଁଠି ଅଛନ୍ତି? ତାଙ୍କୁ ପୋଲିସ ଜିମା ଦିଆଯାଇଛି କି?
ଦେଖନ୍ତୁ, ଯାହା ସୂଚନା ଗ୍ରାମବାସୀଙ୍କ ତରଫରୁ ମିଳିଛି, ଗ୍ରାମବାସୀ ମଧ୍ୟ ପୋଲିସକୁ ଜିମା ଦେବା ପାଇଁ ରାଜେନ୍ଦ୍ରକୁ ଦେବା ପାଇଁ ଯାହା ଖୋଜାଖୋଜି କରିଥିଲେ, କିନ୍ତୁ ଗ୍ରାମବାସୀ ପାଇନାହାନ୍ତି। ସେ ସେଇ ଗାଁରୁ ଫେରାଲ ଅଛନ୍ତି ଯାହା ସୂଚନା ମିଳୁଛି। ଘରେ ନାହିଁ କି ଗାଁରେ ବି ମଧ୍ୟ ନାହିଁ।
ଓକେ, ବର୍ତ୍ତମାନ ଗ୍ରାମବାସୀ ମାନେ କିଛି ପ୍ରତି ପୂର୍ବରୁ ଏଭଳି ବାପା ପୁଅଙ୍କ ଭିତରେ ଗଣ୍ଡଗୋଳ ହୁଏ ନା ପ୍ରଥମ ଥର? ଏବଂ ନିଶାସକ୍ତ ଅବସ୍ଥାରେ ବାପା ରାଜେନ୍ଦ୍ର ଏପରି କାଣ୍ଡ ଘଟାଇଛନ୍ତି କି? ପାଖ ପଡ଼ିଶା କିଛି ପ୍ରତିକ୍ରିୟା ଏ ବାବଦରେ ଦଉଛନ୍ତି କି ଯଶୋବନ୍ତ?
ହଁ, ଦେଖନ୍ତୁ ଦୀପ୍ତି, ବିଭିନ୍ନ ସମୟରେ ବାପ ପୁଅଙ୍କ ମଧ୍ୟରେ ଏଇଭଳି ବଚସା ଲାଗି ରହିଥାଏ। ଆଉ ଆଜି ମଧ୍ୟ ରହିଥିଲା, କାଲି ସନ୍ଧ୍ୟାରେ ମଧ୍ୟ ତାଙ୍କ ସହିତ ଲାଗି ରହିଥିଲା। ଆଉ ଆଜି ଯାହା ସକାଳୁ ତାକୁ ଛେଳି ଚରେଇବା ପାଇଁ କହିବାରୁ ସେ ନାରାଜ ହେବାରୁ ସେ ଉତ୍କ୍ଷିପ୍ତ ହୋଇ ଟାଙ୍ଗିଆରେ ଆକ୍ରମଣ କରିଛନ୍ତି। ଆଉ ବିଭିନ୍ନ ସମୟରେ ପୂର୍ବରୁ ମଧ୍ୟ ଥାନାରେ ମଧ୍ୟ ଏମାନଙ୍କର ମାମଲା ବି ହେଇଥିବା ଯାହା ସୂଚନା ମିଳୁଛି। ଆଉ ଘଟଣାସ୍ଥଳରେ ପୋଲିସ ତ ପହଞ୍ଚି ନାହିଁ। ପୋଲିସ ପହଞ୍ଚି ସାରିଲା ପରେ ବିସ୍ତୃତ ଭାବରେ ଆଉ ଅନ୍ୟ କଥା ସାମ୍ନାକୁ ଆସିବ ବୋଲି ଯାହା ଆମେ ଭାବୁଛୁ।
ଓକେ, ପୋଲିସକୁ ଖବର ଦିଆଯାଇଛି, କିନ୍ତୁ ପୋଲିସ ବର୍ତ୍ତମାନ ପର୍ଯ୍ୟନ୍ତ ପହଞ୍ଚି ନାହିଁ। ଏପଟେ ଇଏ ମଝିଆ ପୁଅ ରହିଥିଲେ, ଅର୍ଥାତ୍ ତାଙ୍କର କେତୋଟି ସନ୍ତାନ ଏବଂ ଘରେ ଆଉ ଅନ୍ୟମାନେ କିଏ ଅଛନ୍ତି? ତାଙ୍କ ପରିବାର ବର୍ଗ ଘରେ କିଏ କିଏ ସବୁ ଅଛନ୍ତି?
ଦେଖନ୍ତୁ, ଯାହା ସୂଚନା ମିଳୁଛି, ଘରେ ରାଜେନ୍ଦ୍ର ସ୍ତ୍ରୀ ଯିଏକି ଅଛନ୍ତି, ମନୋଜର ମା ଯିଏ ଅଛନ୍ତି ସିଏ ବି ଅଛନ୍ତି। ତାଙ୍କ ସହିତ ବଡ ଭାଇ ଜଣେ ଅଛନ୍ତି, ସାନ ଭାଇ ଜଣେ ଅଛନ୍ତି ଏବଂ ଜଣେ ଭଉଣୀ ମଧ୍ୟ ଅଛନ୍ତି। ଏମିତି ତାଙ୍କ ପରିବାରରେ ଅଛନ୍ତି 5 ଜଣ ସଦସ୍ୟ ଅଛନ୍ତି, ଯାହା ଆମ ପାଖରେ ସୂଚନା ରହିଛି। ଆଉ ବିଭିନ୍ନ ସମୟରେ ଏଇମାନଙ୍କ ମଧ୍ୟରେ ପାଟିତୁଣ୍ଡ ବି ଯାହା ନୀତିଦିନିଆ ଗୋଟେ ଘଟଣା କହିବାକୁ ଗଲେ ଏଇମାନଙ୍କ ମଧ୍ୟରେ ଏଇଭଳି ମଦ୍ୟପାନ କରିକି ଯାହା ଝଗଡା ଲାଗନ୍ତି।
ଧନ୍ୟବାଦ ଆପଣଙ୍କୁ। ରେଢ଼ାଖୋଲରୁ ଆମ ରିପୋର୍ଟର ଯଶୋବନ୍ତ ନାରାୟଣ ସାହୁ ଆମ ସହ ଯୋଡ଼ି ହୋଇଥିଲେ, ସବିଶେଷ ସମ୍ପର୍କରେ ସୂଚନା ଦେଉଥିଲେ।